ସେଇଦିନ ନୂଆପଡ଼ାରେ 30ଟା ଗାଈ ମରିଥିଲେ। ଆଜି ଆଜ୍ଞା ନୂଆପଡ଼ାରେ ଏଠି ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ଯୋଉ ହସ୍ପିଟାଲ ଡିଏଚଏଚ୍ ଅଛି, ସେଠି ଆଜ୍ଞା ଜଣେ ସିକ୍ୟୁରିଟି ଭାଇ ଆଜି ଆତ୍ମହତ୍ୟା କରିବାକୁ ବାଧ୍ୟ ହେଇଛନ୍ତି। ମୁଁ ଆଜ୍ଞା ଏଟାକୁ ଆତ୍ମହତ୍ୟା କହିବିନି, ଏଇଟା ସୁଚିନ୍ତିତ ଭାରତୀୟ ଜନତା ପାର୍ଟି ସରକାର ହତ୍ୟା, ମୁକେଶ ମହାଲିଙ୍ଗଙ୍କ ଦ୍ୱାରା ହେଇଥିବା ହତ୍ୟା। ଆଜ୍ଞା, ଗୋଟେ ଲୋକ, ଗୋଟେ ପରିବାର ଯିଏ ସବୁବେଳେ ଦରମା ପାଉଥିଲା, ବିଗତ 9 ମାସ ଭିତରେ ଆଜ୍ଞା କଣ ହେଲା? ଗୋଟେ ସିକ୍ୟୁରିଟି ଚାକିରି କରିଥିବା ଲୋକଟିର ଦରମା କେତେ? 9 ମାସ ହେଲା ଏ ସରକାର ସେ ଦରମା ଦେଇନାହିଁ, ସେ ଆଉଟସୋର୍ସିଂ ଡିପାର୍ଟମେଣ୍ଟ ଦରମା ଦେଇନାହିଁ। ସେ ଏଜେନ୍ସିକୁ କାହିଁକି ବ୍ୟାନ୍ କରାଗଲାନି? ସେ ଲୋକକୁ ଇଣ୍ଟେନ୍ସନାଲି ମାନସିକ ଚାପଗ୍ରସ୍ତ କରି ବାହାର କରି ଦିଆଗଲା। ଲୋକ ଯାଇକି କମ୍ପ୍ଲେନ କଲା ପରେ ତା ଦରମା ଦିଅ, ବର୍ତ୍ତମାନ ସୁଦ୍ଧା ଦରମା ଦେଲେନି। ଗୋଟେ ପରିବାର ଆଜି ଛାରଖାର ହେଇଯାଇଛି ନୂଆପଡ଼ାରେ। ଆଜି ସେ ସିକ୍ୟୁରିଟି ଭାଇର ମୃତ୍ୟୁ ପାଇଁ ଆଜ୍ଞା ଭାରତୀୟ ଜନତା ପାର୍ଟି, ମୁକେଶ ମହାଲିଙ୍ଗ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦାୟୀ। ଆମେ ଆଜି ଏଇ ଜାଗାରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ନୂଆପଡ଼ାରେ ଅଛନ୍ତି, ଏପର୍ଯ୍ୟନ୍ତ ହସ୍ପିଟାଲରେ ପହଞ୍ଚି ପାରିଲେନି, ଖବର ନାହିଁ। ଏମାନେ ଜିଲ୍ଲାପାଳଙ୍କୁ ଦେଖାଗଲେ, କଲେକ୍ଟରଙ୍କ କଥା ଏମାନେ ଶୁଣିଲେ ନାହିଁ। ଏମାନେ ସିଡିଏମ୍ଙ୍କୁ ଦେଖାଗଲେ, ତାଙ୍କ କଥା ହସ୍ପିଟାଲ କର୍ମଚାରୀ ଶୁଣିଲେନି, ତାଙ୍କ କଲ୍କୁ ବେଖାତିର କଲେ, ତାଙ୍କ ନୋଟିସକୁ ବେଖାତିର କଲେ। ଆଜି ମୁକେଶ ମହାଲିଙ୍ଗଙ୍କ ଇସ୍ତଫା ଆମେ ଦାବି କରୁଛୁ। ଏଇଟା ବିକାଶ ନୂଆପଡ଼ାରେ? ଆଜ୍ଞା, ହସ୍ପିଟାଲ ନବୀନ ବାବୁ କରିବେ, ରଙ୍ଗ ତମେ ପରିବର୍ତ୍ତନ କରିବ, କର୍ମଚାରୀ ମାନଙ୍କୁ ସୁରକ୍ଷା ଦେଇପାରିବନି। ଗୋଟେ ଗରିବ ପରିବାରକୁ ଦରମା ଖଣ୍ଡେ ଯାହା ଦଉଥିଲେ ସେତିକ ବି ତମେ ବନ୍ଦ କଲ। କହି ରଖିବାକୁ ଚାହୁଁଛୁ ଏଇ ନୂଆପଡ଼ାବାସୀଙ୍କୁ ଆଜ୍ଞା, ଏଇଟା ହଉଛି ଭାରତୀୟ ଜନତା ପାର୍ଟିର ଅସଲ ଚିତ୍ର ଏବଂ ଚରିତ୍ର। ଗାଈ ମଲା ସେଦିନଠୁ କହିଛୁ, ଏଠୁ ଅଶୁଭ ସଂକେତ ମାଡ଼ି ଆସିଛି ଭାରତୀୟ ଜନତା ପାର୍ଟି ସହିତ। ଆଜ୍ଞା, କାଲି ଆଜି ଦେଖନ୍ତୁ, ଗୋଟେ କର୍ମଚାରୀଟେ ଏଠି ମରିଯାଇଛନ୍ତି, ତାର ଜବାବ ରଖନ୍ତୁ। ମୁକେଶ ମହାଲିଙ୍ଗ ଇସ୍ତଫା ଆମେ ଦାବି କରୁଛୁ। ସେ ପର୍ଯ୍ୟନ୍ତ ମୁକେଶ ମହାଲିଙ୍ଗ ଯୋଉ ପର୍ଯ୍ୟନ୍ତ ଉତ୍ତର ନ ରଖିଛନ୍ତି, ରାଜରାସ୍ତାରେ ଆଜି ଲଢେଇ ହବ ନୂଆପଡ଼ାରେ। ମୁକେଶ ମହାଲିଙ୍ଗ।